ଦେଖନ୍ତୁ, କାକୁଡ଼ି ହେଇଛି, କାକୁଡ଼ି ଦେଖିପାରୁଥିବେ। ମମି, ଓ ମାଲୋ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀର, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ବଢ଼ିଆ ଭାବରେ ଅଛି। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ନିଶ୍ଚୟ ଲାଗିବ, କାହିଁକି ନା ମୁଁ ସକାଳୁ ସକାଳୁ ଉଠିକି ମୋର ନିତ୍ୟକର୍ମ ସାରି ସାରିଛି। ସାରିକି ମୁଁ ପଖାଳ ଖାଇସାରିଛି। ପଖାଳରେ ମୁଁ ଖାଇଲି ଆମର କୋବି ଭଜା, ଶାଗ ଭଜା ୱିଥ୍ ଆମର ବଡ଼ି ଆଳୁ ତରକାରୀ। ଖାଇକି ପୁରା ପେଟ ଫୁଲ୍ ହେଇଯାଇଛି। ଏବେ ଆମେ ଯିବା 4 ନମ୍ବର ଗଳି। ଆକ୍ଚୁଆଲି ଏଇଟା ଆମର 11 ନମ୍ବର ଗଳି। 4 ନମ୍ବର ଗଳି ଯିବି କ'ଣ ପାଇଁ? ସେଠିକି ଯିବାର କାରଣ ହେଲା ମୁଁ ଦେଶୀ ଜିନିଷ କିଛି ଆଣିବାର ଅଛି। ମତଲବ ଦେଶୀ ଶାଗ ଲାଗିଛି ଗଛ, ଆଉ ଆମର ବାଇଗଣ ଗଛ ଲାଗିଛି, କିଛିଟା ଗଛ ଏମିତି ଲାଗିଛି ସେଠି। ସେଠି ବିକ୍ରି ବି ହେଉଛି। ମୁଁ ସେଠୁ କିଣିକି ଆଣିବା ପାଇଁ ଯାଉଛି। ଦେଖାଯାଉ କ'ଣ ହେଉଛି, ସେ ଦେଉଛି କି ନାହିଁ ନା ମାଗଣା ଦେଉଛି, ସବୁ ଜଣାପଡ଼ିଯିବ ସେଠିକି ଗଲେ। ଆକ୍ଚୁଆଲି ମୋର ସାଇକେଲଟା ଏଠି ଅଛି। ସାଇକେଲଟାରେ ପୁରା ଗାମୁଛା ଫାମୁଛା ଶୁଖେଇ ଦେଇଛି, ସକାଳୁ ଗାଧଉଥିଲି ତ। ଆଉ ଏଠି ମୋର ବାଲ୍ଟି ଫାଲ୍ଟି ଅଛି, ପୁରା ପାଣି ଫୁଲ୍ ହେଇକିରି। ଯେତେବେଳେ ଯେଉଁଠି ଖାଇଲି ପିଇଲି, ଏଠି ମୁହଁ ଧୋଉଛି ଆକ୍ଚୁଆଲି। ଆଉ ଏଠି ଆମର ସେଇଠି ମୋର ସାନ ଭାଇ ଜଣେ ଠିଆ ହେଇଛି। ଆଉ ସେଇପଟେ ଆମର ଚଉଁରା ଫଉଁରା। ଆଉ ଏଇଟା ହେଲା ଆମ ଘର। ଆକ୍ଚୁଆଲି ଆମେ ଯିବା ସେ ଗଳିକି, ଯାଇକି ଦେଖିବା ଆମ ପାଇଁ ଶାଗ ଆଭେଲେବୁଲ୍ ଅଛି କି ନାହିଁ, ବାଇଗଣ ଆଭେଲେବୁଲ୍ ଅଛି କି ନାହିଁ। ଫାଇନାଲି ଆମେ 4 ନମ୍ବର ଗଳିକି ପଳେଇ ଆସିଛୁ। ଆକ୍ଚୁଆଲି ଏପଟେ ସବୁ ଗଛ ଫଛ ଲାଗିଛି, ବାଇଗଣ ଗଛ ଆଉ ଶାଗ ଗଛ ଏମିତି ଲାଗିଛି। ଆମେ ଏବେ ସେଇ ଏରିଆକୁ ଯାଉଛୁ। ଆଉ ସେଠି ଗଲା ପରେ ସେଇ ଭିତରେ ଜଣଙ୍କର ଘର ଅଛି, ସେଠି ଆମେ ମାଗିବୁ। ଯଦି ମିଳିଲା ମିଳିଲା, ନହେଲେ ନାହିଁ, ରିଟର୍ନ ପଳେଇ ଆସିବୁ। ଆଉ କିଣିବା ପାଇଁ ଆସିଛୁ। ଚା ଏଠି ଦେଖନ୍ତୁ, ଏଇଟା କି ଗଛ ଲାଗିଛି ନା? ବାଇଗଣ ଗଛ ନା? ଏଇଟା ବାଇଗଣ ଗଛ ଲାଗିଛି। ଏରେ କୋଉ ପଟେ?
ଏପଟେ ଆସି ତାଙ୍କୁ ଯିଏ ବିକୁଛନ୍ତି ମାଗା।
ସେଇପଟେ
ସେପଟେ ଟ୍ୟୁସନ କରାହଉଛି।
ଏପଟେ ଟିଉସନ୍ କରାହଉଛି।
ଏପଟେ ମାଗୁଛନ୍ତି।
ଚାଲ ଆମେ ଯିବା ଆକ୍ଚୁଆଲି ତାଙ୍କ ଘରକୁ, ବାଇଗଣ ମାଗିବା। ଫାଇନାଲି ଆମେ ପହଞ୍ଚି ଗଲୁ ସେଇ ତୋଟାରେ। ଆକ୍ଚୁଆଲି ଆମକୁ କାକୁଡ଼ି ମିଳିଲା। କାକୁଡ଼ି ଆମର ଦୁଇ ଜଣ ତୋଳିବ। ଦେଖନ୍ତୁ, ଦିଦି ଜଣେ ଯାଉଛନ୍ତି, କାକୁଡ଼ି ଆମ ପାଇଁ ତୋଳିବେ, ତୋଳିକି ଆମକୁ ଦେବେ। ଆକ୍ଚୁଆଲି ଆମେ କୋଉ ପଟେ ଯିବା?
ସେ ଭିତରୁ ଚାଲ, ସିଧା ଚାଲ।
ଏଇପଟେ ରାସ୍ତା ଅଛି, ଏଇପଟେ ଆକ୍ଚୁଆଲି ରାସ୍ତା ଅଛି। ଏଇପଟେ ଆମେ ଯିବୁ, କାକୁଡ଼ି ତୋଳିବୁ, ତୋଳିକି କିଣିକି ନେଇକି ଯିବୁ। ଆଉ ମାଉସୀ, ଏ କାକୁଡ଼ି ନେବାକୁ ସେ ଦିଦି। ଓହୋ, ଏଗୁଡ଼ା ସବୁ ବାଇଗଣ ଗଛ ଲାଗିଛି। ଜାଣିଥିବେ, ଦେଶୀ ଜିନିଷ ଖାଇବ ସେ ମଜା ଅଲଗା, ବୁଝିଲେ? ଆଉ ଏଇଟା କି ଗଛ ଲାଗିଛି ରେ?
ଶାଗ ଗଛ।
ଏଇଟା ଶାଗ ଗଛଟା ଲାଗିଛି।
ତାପରେ ଏଇଟା କଞ୍ଚା ମରିଚ।
ଯିବା, ବାଇଗଣ ତୋଳିକି ଆଣିବା।
ଦେଖ, ଗୋଟେ କୟା ଗଛ ଅଛି।
ଏଇଟା ଆମର ତେନ୍ତୁଳି ଗଛ, ଯୋଉ କହନ୍ତି କୟାଁ, କୟାଁ ଗଛ ଏଇଟା ଆକ୍ଚୁଆଲି।
ଆଉ ଏଇଟା କଖାରୁ।
ଏପଟେ ସବୁ କଖାରୁ ଗଛ ଲାଗିଛି। ଦେଖ, କି ଗଛ ଲାଗିଛି ଏଇଟା ଦିଦି?
ଏ କରେଣ୍ଟ ତାର ଚକଟି ଦେଲୁ।
ଏଇଟା ତ କଖାରୁ ଗଛ ଲାଗିଛି ନା? ଏଇଟା କଖାରୁ ଗଛ ନା? ନା କାକୁଡ଼ି ଗଛ ଏଇଟା ଦିଦି? ଏଇଟା କାକୁଡ଼ି ଗଛ। ସରି, ଏଇଟା କାକୁଡ଼ି ଗଛ ଆକ୍ଚୁଆଲି। ସରି, ଦିଦି ଆମ ପାଇଁ କାକୁଡ଼ି ତୋଳୁଛନ୍ତି। ତାକୁ ଏଠି ଛୋଟ ଛୋଟ କାକୁଡ଼ି ହେଇଛି, ଦେଖିପାରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ କାକୁଡ଼ି ହେଇଛି, ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, କାକୁଡ଼ି ହେଇଛି, କାକୁଡ଼ି ଦେଖିପାରୁଥିବେ। ଇଏ ହେଲା କାକୁଡ଼ି, ଏରା ସବୁ କାକୁଡ଼ି ଗଛ। ଦିଦି ଆମ ପାଇଁ ତୋଳୁଛନ୍ତି, ଆମେ ନେବୁ କିଣିକି। କେତେ ସୁନ୍ଦର ସୁନ୍ଦର କାକୁଡ଼ି ହେଇଛି ଏଇଗୁରା ସବୁ। ଏଇଗୁରା ଦିଦି ଅଲରେଡ଼ି ଗଛ ବୋଧେ ନା? ଏଗୁରା ସବୁ ଅଲରେଡ଼ି ହେଇଛି। ଦେଖନ୍ତୁ, ଟଣ୍ଟଣା ଟଣ୍ଟଣା, କେତେ ସରୁ ସରୁ ହେଇଛି। ଧୀରେ ଧୀରେ ହେଉଛି ସବୁ। ଆଉ ଦେଶୀ ଜିନିଷ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ମୋ ପାଖକୁ ଆସ, ମୁଁ କିଣିକି ଦେବି ଆପଣମାନଙ୍କୁ, ଆପଣମାନେ ରୋଷେଇ କରିକି ଖାଇବେ ନା କାଳୁ? ଚାଲ। ଓଇ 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 ଓଇ, ମମି, ଓ ମା ଲୋ, କାନ୍ଦି ପକେଇଲା। ଏ ମା, କାନ୍ଦି ପକେଇଲା, ଡରିଗଲା। ଫାଇନାଲି ମୁଁ ଦେଶୀ କାକୁଡ଼ି ନେଇକି ଆଇଲି। ଦେଖନ୍ତୁ, ଦେଶୀ କାକୁଡ଼ି ସବୁ ନେଇକି ଆଇଛି, ଅଧେ କିଲୋ ନେଇକି ଆଇଲି।
20 ଟଙ୍କା ଦେଲି, ମତଲବ କିଲୋ 40 ଟଙ୍କା, ଆଉ ବଜାରରେ କିଣିଲେ 50 ଟଙ୍କା। ଆଉ କମ୍ରେ ମିଳିଥାନ୍ତା, ଯଦି ବହୁତ ନେଇଥିଲେ କମ୍ରେ ମିଳିଥାନ୍ତା। ଆପଣମାନେ ଖୁସି ତ? ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ଟିକେ ସେୟାର କରନ୍ତୁ, ଆଉ ଟିକେ ସପୋର୍ଟ କରନ୍ତୁ।